ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏ ଭିଡ଼ିଓରେ ତୁମର ସୋସିଆଲ ସାଇନ୍ସ ବହିରେ ଥିବା ଚାପ୍ଟର 2 ପାଣିପାଗକୁ ବୁଝିବା ଟପିକ୍ର ସମସ୍ତ ପ୍ରଶ୍ନ ଉତ୍ତର କରିନେବା। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତୁମମାନେ ସମସ୍ତେ ଭିଡ଼ିଓ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯାହାଫଳରେ କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ହିଁ ସର୍ବପ୍ରଥମେ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ, ଲିଙ୍କ୍ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ପ୍ରଶ୍ନ ଓ ଅଭ୍ୟାସ କାର୍ଯ୍ୟ। 1 ନମ୍ବର ପ୍ରଶ୍ନ ଦେଉଛି, ପାଣିପାଗ ଯନ୍ତ୍ର ସହ ଏହା ମାପୁଥିବା ଉପାଦାନ ଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କର। ଯନ୍ତ୍ର ଏବଂ ସେହି ଯନ୍ତ୍ର କେଉଁ ଉପାଦାନକୁ ମାପିଥାଏ, ତା ମଧ୍ୟରେ ଆମେ ସମ୍ପର୍କ ସ୍ଥାପନ କରିବା। ତେବେ 1 ନମ୍ବରରେ ଦେଉଛି ହାଇଗ୍ରୋମିଟର। ତାହେଲେ ପିଲାମାନେ, ଏଇ ହାଇଗ୍ରୋମିଟର କ'ଣ କରିଥାଏ? ଏହା ପିଲାମାନେ ଆର୍ଦ୍ରତା ମାପିଥାଏ। କ'ଣ ପିଲାମାନେ? ଆର୍ଦ୍ରତା ମାପିଥାଏ। ଓକେ, ତାପରେ ଆମେ ଯଦି ଦେଖିବା, 2 ନମ୍ବର ଦେଉଛି ଆନିମୋମିଟର। ତ ଏହି ଆନିମୋମିଟର ଯନ୍ତ୍ରଟି କ'ଣ କରିଥାଏ ନା ପିଲାମାନେ, ପବନର ଦିଗ ଆଉ ବେଗକୁ ଏହା କ'ଣ କରିଥାଏ? ନିୟନ୍ତ୍ରଣ କରିଥାଏ। ଓକେ, ତାହେଲେ 2 ନମ୍ବରଟା ହେଇଗଲା କ'ଣ? ଗ। ଦେନ୍ 3 ନମ୍ବରରେ ଦେଉଛି ଆମର ବାରୋମିଟର। କ'ଣ ଦେଉଛି? ବାରୋମିଟର। ତାହେଲେ ଏଇ ବାରୋମିଟର କ'ଣ କରିଥାଏ ନା ବାୟୁମଣ୍ଡଳର ଚାପକୁ ପିଲାମାନେ ସିଏ ମାପିଥାଏ। ଓକେ, 3 ନମ୍ବରଟା ହେଇଯିବ ଖ। ତାପରେ ଆମେ ଯଦି ଦେଖିବା, 4 ନମ୍ବର କହୁଛି ଥର୍ମୋମିଟର। ତ ତୁମେମାନେ ସମସ୍ତେ ଜାଣିଛ, ଥର୍ମୋମିଟର ଆମେ କ'ଣ କରନ୍ତି? ଶରୀରର ତାପମାତ୍ରାକୁ ହିଁ କ'ଣ କରିଥାନ୍ତି? ମାପିଥାନ୍ତି। ଦେନ୍ 5 ନମ୍ବର ଯଦି ଦେଖିବା, ଆମେ କହିପାରିବା ଏଠି ରେନଗେଜ୍ ଦେଇଛି ନା, ରେନଗେଜ୍ର କାମ ହେଉଛି ସିଏ ବର୍ଷଣକୁ ମାପିଥାଏ। କକୁ ଆମେ ଗାର ଟାଣିକି ଯୋଡ଼ିଦେବା। ଓକେ, ଚାଲ ଆଗକୁ ବଢ଼ିବା। ତ ପ୍ରଶ୍ନ ଆମ ପାଇଁ ଦେଇଛି 2 ନମ୍ବରରେ, ଜ୍ୟୋତ୍ସ୍ନା ଜୁନ୍ ମାସରେ ବିଦ୍ୟାଳୟ ତରଫରୁ ମୁମ୍ବାଇ ପରିଭ୍ରମଣ ପାଇଁ କେଉଁ କେଉଁ ପୋଷାକ ନେବ ଚିନ୍ତା କରୁଛି। ସେ ପାଗର ପୂର୍ବାନୁମାନ ବିଷୟରେ ଅବଗତ ହେଲା, ଯେଉଁଥିରେ ସେଠିକାର ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଓ ଆର୍ଦ୍ରତା 84 ଡିଗ୍ରୀ ଅଛି ବୋଲି ଜାଣିଲା। ତୁମେ ତାକୁ କି ପ୍ରକାର ପୋଷାକ ନେବାକୁ ପରାମର୍ଶ ଦେବ? ତାହେଲେ ଉତ୍ତର ଆମେ ଲେଖିବା, ଜ୍ୟୋତ୍ସ୍ନାଙ୍କ ପାଇଁ ପରାମର୍ଶ। ମୁମ୍ବାଇର ପାଣିପାଗ ପୂର୍ବାନୁମାନ ଅନୁଯାୟୀ ସେଠାରେ ତାପମାତ୍ରା 29 ଡିଗ୍ରୀ ସେଲସିୟସ୍ ଏବଂ ଆର୍ଦ୍ରତା 84 ଡିଗ୍ରୀ ସେଲସିୟସ୍ ଅଛି। ତେବେ ମୁଁ ଜ୍ୟୋତ୍ସ୍ନାକୁ ହାଲୁକା ସୂତା ପୋଷାକ ନେବା ପାଇଁ ପରାମର୍ଶ ଦେବି, କାରଣ ଅଧିକ ଆର୍ଦ୍ରତା ଯୋଗୁଁ ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଧିକ ଥାଏ, ଯାହାଫଳରେ ଶରୀରରୁ ଝାଳ ଶୀଘ୍ର ଶୁଖେ ନାହିଁ ଏବଂ ଗୁଳୁଗୁଳି ଅନୁଭବ ହୋଇଥାଏ। ସୂତା ପୋଷାକ ଝାଳ ଶୋଷିବାରେ ସାହାଯ୍ୟ କରିବା ସହିତ ଶରୀରକୁ ଆରାମ ମଧ୍ୟ ଦେଇଥାଏ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ପ୍ରଶ୍ନ ଦେଉଛି, କିଛି ପିଲା ମିଶି ଏକ ରେନଗେଜ୍ ତିଆରି କରିଛ ବୋଲି ଭାବ। ତ ତମେମାନେ ସମସ୍ତେ ପିଲାମାନେ ସାଙ୍ଗମାନଙ୍କ ସହିତ ମିଶିକି କିଛି ଜଣ ପିଲା କ'ଣ କରିଛ ନା ଗୋଟେ ରେନଗେଜ୍ ତିଆରି କରିଛ ବୋଲିକି ଭାବ। ରେନଗେଜ୍ କ'ଣ ନା ବୃଷ୍ଟି ମାପକ ଯନ୍ତ୍ର। ତେବେ ରେନଗେଜ୍ଟି କେଉଁଠି ସ୍ଥାପନ କରାଯିବ, ଦଳଗତ ଭାବେ ଆଲୋଚନା କର ଓ ସ୍ଥାନଟିକୁ ଚିହ୍ନଟ କର ନିମ୍ନ ବିକଳ୍ପ ମଧ୍ୟରୁ। ହେଲା, ନିମ୍ନରେ କିଛି ବିକଳ୍ପ ଦେଇଛି, ଅପସନ୍ ଦେଇଛି, ତା ଭିତରୁ ଆମେ ବାଛିବା କେଉଁଠି ଆମେ ରେନଗେଜ୍ ଯନ୍ତ୍ରଟିକୁ ରଖିବା, କେଉଁଟା ଉପଯୁକ୍ତ ସ୍ଥାନ। ଓକେ, ତ 1 ନମ୍ବର ଦେଇଛି ବିଦ୍ୟାଳୟର ପରିବା ଉଦ୍ୟାନ। ଓକେ, ବିଦ୍ୟାଳୟର ପିଲାମାନେ ପରିବା ଉଦ୍ୟାନ। 2 ନମ୍ବର ଦେଇଛି ବିଦ୍ୟାଳୟର ପିଲାମାନେ କୋଠାର ପାହାଚ। ଦେନ୍ ଦେଇଛି ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମି। ଦେନ୍ ଦେଇଛି 4 ନମ୍ବରରେ ବିଦ୍ୟାଳୟ ପ୍ରାଚୀର। ଦେନ୍ ବିଦ୍ୟାଳୟ ପରୀକ୍ଷାଗାରର ବାରଣ୍ଡା। ତାହେଲେ ପିଲାମାନେ ଦଳଗତ ଭାବେ ଆଲୋଚନା କର ଏବଂ ସ୍ଥାନଟିକୁ ଚିହ୍ନଟ କର। ତୁମେ ସ୍ଥାନଟି ବାଛିବାର କାରଣ କ'ଣ ମଧ୍ୟ ଲେଖ। ତାହେଲେ ଆମେ ଉତ୍ତର ଲେଖିବା, ରେନଗେଜ୍ଟିକୁ ସ୍ଥାପନ କରିବା ପାଇଁ ସବୁଠାରୁ ଉପଯୁକ୍ତ ସ୍ଥାନ ହେଉଛି ଖୋଲା ପଡ଼ିଆ ଅନ୍ତର୍ଗତ ଏକ ଉତ୍ଥିତ ସମପ୍ରାୟ ଭୂମି। ଓକେ, ତ ଏହି ସ୍ଥାନଟି ବାଛିବାର କାରଣ ହେଉଛି ବର୍ଷା ଜଳ ମାପିବା ପାଇଁ ରେନଗେଜ୍କୁ ଏକ ଖୋଲା ସ୍ଥାନରେ ରଖିବା ଆବଶ୍ୟକ, ଯେପରି ବର୍ଷା ବିନ୍ଦୁଗୁଡ଼ିକ ସିଧାସଳଖ ଯନ୍ତ୍ର ମଧ୍ୟରେ ପଡ଼ିପାରିବ। ନେକ୍ସଟ ପଏଣ୍ଟ, ଯଦି ଏହାକୁ ଗଛ, କୋଠା ବା ପାହାଚ ନିକଟରେ ରଖାଯାଏ, ତେବେ ସେଗୁଡ଼ିକ ବାଧା ସୃଷ୍ଟି କରିବେ ଏବଂ ବର୍ଷାର ପରିମାଣ ସଠିକ୍ ଭାବରେ ମପାଯାଇପାରିବ ନାହିଁ। ଦେନ୍ ଏକ ଉତ୍ଥିତ ସମପ୍ରାୟ ଭୂମିରେ ରଖିବା ଦ୍ୱାରା ତଳେ ଜମି ରହିଥିବା ପାଣି ଯନ୍ତ୍ର ଭିତରକୁ ପଶିବାର ଆଶଙ୍କା ରହିନଥାଏ। ଓକେ।
ଆଗକୁ ବଢ଼ିବା ଚାଲ। ତାହେଲେ ପ୍ରଶ୍ନ ଏଠି ଦେଉଛି କ'ଣ ନା 4 ନମ୍ବର ପ୍ରଶ୍ନ ଦେଉଛି, ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ତା କେଉଁ ତାରିଖରେ ପିଲାମାନେ? ତାରିଖ 1/2/2024 ରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ଠିକ୍ ଅଛି। ତାହେଲେ ସୂଚନା କ'ଣ କ'ଣ କରିବା ପାଇଁ ଅଛି ନା ତାପ ବ୍ୟବଧାନ, ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା, ତା ସହିତ ଆର୍ଦ୍ରତା, ବର୍ଷଣ ଆଦି ବିଷୟରେ ଆମେ କ'ଣ କରିବା? ଚର୍ଚ୍ଚା କରିବା। ତାହେଲେ ଦୈନିକ ପାଗ ମାପଦଣ୍ଡ ଜାମ୍ମୁ ଆଉ କାଶ୍ମୀରର ସନ୍ଧ୍ୟା ସମୟର 1/2/2024 ତାରିଖର। ତାହେଲେ ଏସବୁ ଡାଟା ଦିଆଯାଇଛି, ତାକୁ ତୁମେମାନେ ଲକ୍ଷ୍ୟ କରିବ, ପଢ଼ିବ। ତାହେଲେ ଆମେ କ'ଣ କରିବା? ଆନ୍ସର୍ ଲେଖିବା। ତାହେଲେ ଉତ୍ତର ଲେଖ ପିଲାମାନେ, ପ୍ରଦତ୍ତ ସାରଣୀ ଅନୁଯାୟୀ ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ସ୍ଥାନରେ ପ୍ରବଳ ଶୀତ ସହ କେତେକ ସ୍ଥାନରେ ତୁଷାରପାତ ଓ ବର୍ଷା ହୋଇଥିବା ଜଣାପଡ଼ୁଛି। ତାପମାତ୍ରା କେମିତି ଥିବ ନା ଶ୍ରୀନଗରରେ ସର୍ବାଧିକ ତାପମାତ୍ରା 2.4 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ପିଲାମାନେ 0.6 ଡିଗ୍ରୀ ସେଲସିୟସ୍ ରହିଥିଲା। ପହଲଗାମରେ ଏହା 1.1 ଡିଗ୍ରୀ ସେଲସିୟସ୍ରୁ -4 ଡିଗ୍ରୀ -4.2 ଡିଗ୍ରୀ ସେଲସିୟସ୍ ମଧ୍ୟରେ ଥିଲା। ସବୁଠାରୁ କମ୍ ତାପମାତ୍ରା ଗୁଲମାର୍ଗରେ -9.7 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି, ଯାହା ଅତ୍ୟନ୍ତ ଥଣ୍ଡା ପରିସ୍ଥିତିକୁ ସୂଚାଉଛି। ଆର୍ଦ୍ରତା କେମିତି ଥିଲା ନା ସନ୍ଧ୍ୟା ସମୟରେ, ଯେଉଁଟାକି 5ଟା 30 ମିନିଟ୍ ସମୟରେ ଶ୍ରୀନଗରରେ 94% ଆଉ ପହଲଗାମରେ 90% ଏବଂ ଗୁଲମାର୍ଗରେ 100% ପରି ଅଞ୍ଚଳରେ ଆପେକ୍ଷିକ ଆର୍ଦ୍ରତା ବହୁତ ଅଧିକ ଥିଲା। ଆଉ ବର୍ଷଣ ଓ ତୁଷାରପାତ କେମିତି ଥିଲା ନା ଶ୍ରୀନଗରରେ ନଗଣ୍ୟ ବର୍ଷା ହୋଇଥିବା ବେଳେ ଆମର ବାନିହାଲରେ 1.8 ମିଲିମିଟର ଏବଂ ପହଲଗାମରେ 2.0 ମିଲିମିଟରରେ ବର୍ଷା ଓ ତୁଷାରପାତର ସୂଚନା ମିଳିଛି। ତାପ ବ୍ୟବଧାନ ଥିଲା କେମିତି ନା ସାରଣୀ ଅନୁଯାୟୀ ପ୍ରାୟ ସବୁ ସ୍ଥାନରେ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବ୍ୟବଧାନ ବହୁତ କମ୍ ଥିଲା। ନେକ୍ସଟ ଆମେ ଯିବା ଯଦି କ୍ୱେଶ୍ଚନ୍ ନମ୍ବର 5କୁ। ତ ପ୍ରଶ୍ନ ଆମ ପାଇଁ ଦେଇଛି, ନିମ୍ନରେ ଭାରତ ପାଣିପାଗ ବିଭାଗରୁ ଉଦ୍ଧୃତ ଏକ ଚାର୍ଟ ସାରଣୀ, ଚାର୍ଟ ବା ସାରଣୀ ପ୍ରଦାନ କରାଯାଇଛି। ତାରିଖ କେତେ ନା 1/5/2025 ତାରିଖ ପାଇଁ ପ୍ରଦତ୍ତ ତଥ୍ୟ ଆଧାରରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତର ପାଗ ପରିସ୍ଥିତି ସମ୍ବନ୍ଧରେ ସଂକ୍ଷିପ୍ତ ଲେଖାଟିଏ ପ୍ରସ୍ତୁତ କର। ସୂଚନା କ'ଣ ନା ତାପ ବ୍ୟବଧାନ, ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା, ଆର୍ଦ୍ରତା, ବର୍ଷଣ ଆଦି ବିଷୟରେ ଆମେ ଚର୍ଚ୍ଚା କରିବା। ତାହେଲେ ଦୈନିକ ପାଗ ମାପଦଣ୍ଡ କେମିତି ଥିଲା ଓଡ଼ିଶାର ବିଭିନ୍ନ ପ୍ରାନ୍ତରର ଦେଖିନେବ। ତ ଆମେ ପିଲାମାନେ ଆନ୍ସର ଲେଖିବା। କ'ଣ ଲେଖିବା ନା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଗ୍ରୀଷ୍ମ ପ୍ରବାହ ଓ ଶୁଷ୍କ ପାଗର ପ୍ରଭାବ ଦେଖିବାକୁ ମିଳିଛି। ତାପମାତ୍ରା କେମିତି ଥିଲା ନା ଭୁବନେଶ୍ୱରରେ ସର୍ବାଧିକ ତାପମାତ୍ରା 34.3 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା କେତେ ଥିଲା ନା 27.4 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 38.2 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଝାରସୁଗୁଡ଼ାରେ ମଧ୍ୟ ତାପମାତ୍ରା 34.2 ଡିଗ୍ରୀ ସେଲସିୟସ୍ ରହିଥିଲା। ଆପେକ୍ଷିକ ଆର୍ଦ୍ରତା ସକାଳ 8ଟା ବାଜି 30 ମିନିଟ୍ ସମୟରେ ଅପେକ୍ଷା ସନ୍ଧ୍ୟା ପିଲାମାନେ 5ଟା ବାଜିକି 30 ମିନିଟ୍ ବେଳକୁ ଅଧିକାଂଶ ସ୍ଥାନରେ ଆର୍ଦ୍ରତା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ସନ୍ଧ୍ୟା ସମୟରେ ଆର୍ଦ୍ରତା 49% ଥିଲା। ଆଉ ପୁରୀ ଓ ଗୋପାଳପୁର ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ସନ୍ଧ୍ୟାବେଳେ ଆର୍ଦ୍ରତା ଯଥାକ୍ରମେ 60% ଏବଂ 90% ରହିଥିଲା, ଯାହା ଗୁଳୁଗୁଳି ଅନୁଭବ କରାଇଥାଏ। ବର୍ଷଣ କେମିତି ଥିଲା ନା ପ୍ରାୟ ସମସ୍ତ ସ୍ଥାନରେ ବର୍ଷାର ପରିମାଣ 0.0 ମିଲିମିଟର ଥିଲା। କେବଳ କେନ୍ଦୁଝରରେ ଅତି ନଗଣ୍ୟ ବର୍ଷାର ସୂଚନା ମିଳିଛି। ତ ପିଲାମାନେ, ଏଇଠି ଆମର ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଗଲା। ତ ତୁମେମାନେ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ ଏବଂ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।